କର୍କଟ ଲଗ୍ନ ବ୍ୟକ୍ତିର ଶନି କର୍କଟରେ ଥିଲେ, ଅର୍ଥାତ୍ ସପ୍ତମେଶ ଲଗ୍ନରେ ଥିଲେ, ଉତ୍ତମ ନାରୀ ରୂପଗୁଣରେ ପୂର୍ଣ୍ଣ ହୋଇଥିବ। ପତି ସେବାରେ ନିପୁଣ ହୋଇ ଯଶ ପ୍ରତିଷ୍ଠା କରିଥାଏ। ସୌଭାଗ୍ୟ ମୁକ୍ତା ହୋଇ ସଂସାର ସୁଖ ଭୋଗ କରିଥାଏ। ଅଷ୍ଟମେଶ ଲଗ୍ନରେ ଥିଲେ ନାନା ପ୍ରକାର ଜଟିଳ ବ୍ୟାଧିରେ ପୀଡ଼ା ପାଇ କଷ୍ଟ ଅନୁଭବ କରିଥାଏ। ବାଦ ବିବାଦ ଦ୍ୱାରା ଶତ୍ରୁତା ଅର୍ଜନ କରି ଧନ ବ୍ୟୟ ହୁଏ, ଅଥଚ ସରକାରୀ କାର୍ଯ୍ୟରୁ ଧନ ମିଳିଥାଏ। ଶରୀର ରୂପହୀନ ହୋଇ ଶରୀର ରୋଗଯୁକ୍ତ ହୁଏ। ଭାଇ ଭଉଣୀ କଥାରେ ତ୍ରୁଟିପୂର୍ଣ୍ଣ ଆନନ୍ଦ ମିଳେ, ମାତ୍ର ଶରୀରରେ ବଳ ବଢ଼େ। ବ୍ୟବସାୟରେ ଲାଭବାନ ହୋଇଥାନ୍ତି। ସ୍ତ୍ରୀଙ୍କର ଶରୀର ସ୍ୱାସ୍ଥ୍ୟ ସୁଶୀଳ ହୋଇଥିଲେ ମଧ୍ୟ ମନୋମାଳିନ୍ୟ ଦୁଃଖ ଆସିଥାଏ। କାର୍ଯ୍ୟକ୍ଷେତ୍ରରେ ସମାଜରେ ପିତାଙ୍କ ଦ୍ୱାରା ଉନ୍ନତି ହୋଇ ଯଶସ୍ୱୀ ହୋଇଥାନ୍ତି। ସାଧାରଣ ଲାଭ ମିଳିଥାଏ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି ସିଂହରେ ଥିଲେ, ଜାୟାଧିପତି କୁଟୁମ୍ବ ସ୍ଥାନରେ ଥିଲେ ଧନଧାନ୍ୟରେ ଯୁକ୍ତ ସ୍ତ୍ରୀ ଲାଭ ହୁଏ। ପତିଙ୍କର ମନୋରମଣ କରି ଧନର ସଞ୍ଚୟ ହୁଏ। ଅଷ୍ଟମୀ କୁଟୁମ୍ବ ସ୍ଥାନରେ ଥିଲେ ମନୁଷ୍ୟ ଅଳ୍ପାୟୁ ହୋଇଥାଏ। କ୍ରୂର ଗ୍ରହ ଥିଲେ ଅନ୍ୟାୟ କର୍ମ କରିଥାଏ, ତେଣୁ ଅଶାନ୍ତି ଭୋଗ କରିଥାଏ। ଧନର ସମ୍ମାନର ଅବନତି ଘଟେ। ଶୁଭଗ୍ରହ ହୋଇଥିଲେ ଉତ୍ତମ ଫଳ ଭୋଗ କରିଥାଏ। ଶନିଙ୍କ ଦ୍ୱାରା ପରିବାରରେ ଅବନତି ଘଟେ, ଧନ କ୍ଷୟ ହୁଏ। ଉଚ୍ଚ ଦୃଷ୍ଟି ଦ୍ୱାରା ମାତାଙ୍କର ସମସ୍ତ ପ୍ରକାର ଭଲ ହୁଏ। ଭୂମି ଓ ଘରର କ୍ରୟ ତୟାର ହୋଇଥାଏ, ଏଥିରୁ ଶାନ୍ତି ମିଳେ। ଆୟୁଷ ବୃଦ୍ଧି ଘଟେ। ବଂଶଜ ସମ୍ପତ୍ତିର ଅଭିବୃଦ୍ଧି ଘଟିଥାଏ। ବହୁ ପରିଶ୍ରମ ଫଳରେ ଧନ ଆଦାୟ ହୋଇଥାଏ। ଗରିବ ଲୋକ ହେଲେ ମଧ୍ୟ ଧନୀ ବ୍ୟକ୍ତିର ଚାଲିଚଳନ ଅନୁରୂପ ସୁଖ ଭୋଗ କରେ, ଅଥଚ ପାରିବାରିକ ଦୁଃଖମୟ ସତ୍ତ୍ୱେ ଧନ କ୍ଷୟ ହୋଇଥାଏ। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି କନ୍ୟାରେ ଥିଲେ, ସପ୍ତମେଶ ତୃତୀୟ ସ୍ଥାନରେ ଥିଲେ ଭାଇମାନଙ୍କର ସ୍ନେହଭରା କଥା ଓ କାର୍ଯ୍ୟ କରିଥାଏ। ପାପଗ୍ରହ ହୋଇଥିଲେ ସ୍ୱାମୀଙ୍କର ସ୍ନେହଭାବ କମିଯାଏ। ସବୁବେଳେ ମନୋମାଳିନ୍ୟ ଜାତ ହୋଇ ଚିନ୍ତାର୍ଥ ହୋଇଥାଏ। ଅଷ୍ଟମେଶ ତୃତୀୟ ସ୍ଥାନରେ ଥିଲେ ମିତ୍ର ଓ ଭାଇ ସହ ସ୍ନେହଭାବ ଦୂର ହୋଇ ଶତ୍ରୁଭାବ ଜାଗରଣ ହୋଇଥାଏ। ସବୁବେଳେ ଅସହ୍ୟ ଭାଷା ପ୍ରୟୋଗ କରି ନିନ୍ଦନୀୟ ହୁଏ। କାର୍ଯ୍ୟରେ ବାଧାପ୍ରାପ୍ତ ହୋଇ ଧନର ଅପବ୍ୟୟ ହୋଇଥାଏ। ଶନି ଯୋଗୁଁ ଶରୀରରେ ବଳବୃଦ୍ଧି ହୋଇ ସ୍ୱାସ୍ଥ୍ୟ ଭଲ ରହେ। ଭାଇ ଭଉଣୀ ସାଙ୍ଗରେ ଅଶାନ୍ତି ହୋଇପାରେ। ସନ୍ତାନ କଷ୍ଟ ଦେଖାଦିଏ। ବିଦ୍ୟା ଓ ବୁଦ୍ଧିବଳ ମଧ୍ୟରେ ବୁଦ୍ଧିବଳ ମଧ୍ୟମ ଧରଣର ହୋଇଥାଏ। ଏଣୁ ଭାଗ୍ୟର ଓ ଧର୍ମର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଅତ୍ୟନ୍ତ କ୍ରୋଧୀ ହେବା ଦ୍ୱାରା ନିନ୍ଦାର ପାତ୍ର ହୋଇଥାନ୍ତି। ଧନର ଆଦାୟ ସଞ୍ଚୟ ମଧ୍ୟମ ଠାରୁ କମିଯାଇଥାଏ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି ତୁଳାରେ ଥିଲେ, ଅର୍ଥାତ୍ ସପ୍ତମେଶ ଚତୁର୍ଥ ସ୍ଥାନରେ ଥିଲେ, ନିଜର ସ୍ତ୍ରୀ ପିତାଙ୍କର ସେବା କରି କଟୁ କଥା ପ୍ରୟୋଗରେ ଦୁଃଖ ଭୋଗ ବୃଦ୍ଧି କରାଏ। ପିତାଙ୍କର ମନୋମାଳିନ୍ୟ ଦେଖାଦେଇ ଅଶାନ୍ତି ଭୋଗ କରେ। ତେଣୁ ପରିବାରରେ ସୁଖ ମିଳିଲେ ମଧ୍ୟ ସୁଖ ରୂପରେ ଗଣ୍ୟ ହୁଏ ନାହିଁ। ଅଷ୍ଟମୀ ଚତୁର୍ଥ ସ୍ଥାନରେ ଥିଲେ ପିତାମାତାଙ୍କର କଷ୍ଟ ଭାଗ ବୃଦ୍ଧି ହୋଇଥାଏ। ପିତାଙ୍କର ସଞ୍ଚୟ ଧନ ଭୋଗ କରି ଅପବ୍ୟୟ କରିଥାଏ। ଏହା ଭୃଗୁ କହିଛନ୍ତି। ଶନିଙ୍କ ଦ୍ୱାରା ମାତାଙ୍କର ଶରୀର ପୀଡ଼ା, ଆର୍ଥିକ ଉନ୍ନତି ଦିଗରେ ସ୍ନେହରେ ଅଭାବ ଆସିଥାଏ। ଜମିରୁ ଆଦାୟ ଭଲ ହୁଏ। ଶତ୍ରୁ ଦ୍ୱାରା ଅପଦସ୍ଥ ଭୋଗ ହୋଇଥାଏ। ପିତାଙ୍କର ଉନ୍ନତି ହୁଏ ନାହିଁ। ସମାଜରେ ବ୍ୟବସାୟ ଦିଗରେ ଅତି କଷ୍ଟରେ ଆଦାୟ କରିଥାଏ। ଏଣୁ ଶରୀର କଷ୍ଟ, ଅଶାନ୍ତି, ରୋଗ ଭୋଗ ଦେଖାଦିଏ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି ବିଛାରେ ଥିଲେ, ସପ୍ତମେଶ ପଞ୍ଚମ ସ୍ଥାନରେ ଥିଲେ ସୌଭାଗ୍ୟର ଉଦୟ ହୁଏ। ପୁତ୍ରମାନେ ଭାର୍ଯ୍ୟାକୁ ଭରଣା ପୋଷଣ ଦାୟିତ୍ୱ ଦେଇଥାନ୍ତି। ନିଜ ପ୍ରତି ସ୍ନେହ ରହେ ନାହିଁ। ଅଷ୍ଟମେଶ ପଞ୍ଚମ ସ୍ଥାନରେ ରହିଲେ, କ୍ରୂର ଗ୍ରହ ହେଲେ ପୁତ୍ରର ବିନାଶ ହୁଏ। ନିଜ ଜୀବନ କାଳରେ ବଞ୍ଚି ରହେ, ତେବେ ସର୍ବଦା ରୋଗଗ୍ରସ୍ତରେ ଦିନ କଟାଏ। ଦୁଃଖ ଭାଗ ଭୋଗ କରି ପରିବାରରେ ଅଶାନ୍ତି ମିଳିଥାଏ। ଧନବ୍ୟୟ ହୋଇ ନିରାଶ ହୁଏ। ଶନି ଦ୍ୱାରା ସନ୍ତାନ ଅଳ୍ପ, ବିଦ୍ୟା ଉପାର୍ଜନର ନ୍ୟୁନତା ଦେଖାଦିଏ। ମାତ୍ର ବୁଦ୍ଧିଜୀବୀ ସ୍ୱରୂପା ସ୍ତ୍ରୀ ମିଳିଥାଏ। ସେହି ସ୍ତ୍ରୀ ଲାଗି କିଛି କଷ୍ଟ ଭୋଗ କରିବାକୁ ପଡ଼େ। ବ୍ୟବସାୟ କ୍ଷେତ୍ରରେ ବୁଦ୍ଧି ଦ୍ୱାରା ଉନ୍ନତି ହୁଏ। ଆଦାୟ ଉତ୍ତମ ଭାବରେ ହୁଏ, ମାତ୍ର ଧନର ସଞ୍ଚୟ ବହୁ ମାତ୍ରାରେ ହୋଇପାରେ ନାହିଁ। ପରିବାରରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି ଧନୁରେ ଥିଲେ, ଅର୍ଥାତ୍ ସପ୍ତମେଶ ଯଦି କ୍ରୂରଗ୍ରହ ହୋଇଥିଲେ ପ୍ରାଣନାଶ କରେ। ନିଜର ସ୍ନେହ ପତିଠାରେ ରହେ ନାହିଁ, ସର୍ବଦା ରୋଗଯୁକ୍ତ ହୋଇ ଦୁଃଖ ଭୋଗ କରେ। ଅଷ୍ଟମୀ ଷଷ୍ଠ ସ୍ଥାନରେ ରହିଲେ, ଅର୍ଥାତ୍ ଯଦି ସୂର୍ଯ୍ୟ ଥିବ, ରାଜସଭା ଶତ୍ରୁତା ଘଟେ, ଅର୍ଥାତ୍ ରାଜା ସହ ଶତ୍ରୁତା ମଧ୍ୟ ହୋଇଥାଏ। ଅର୍ଥ ବ୍ୟୟ କରାଏ। ବୃହସ୍ପତି ଥିଲେ ଦୃଷ୍ଟିଶକ୍ତି ବୃଦ୍ଧି ହୁଏ। ଶୁକ୍ର ଥିଲେ ଖେଳ କୌତୁକରେ ସମୟ କଟି ଧନ ବ୍ୟୟ ହୁଏ। ଶନିଙ୍କ ଦ୍ୱାରା ଶତ୍ରୁମାନେ ସର୍ବଦା ପୀଡ଼ା ଦେଇଥାନ୍ତି। ବ୍ୟବସାୟରେ ନଷ୍ଟ ହୋଇଥାଏ। ସ୍ତ୍ରୀଙ୍କର ସହ ଅଶାନ୍ତି ଦେଖାଦିଏ, ମାତ୍ର ଦୀର୍ଘାୟୁ ହୋଇଥାଏ। ସ୍ଥାୟୀ ସମ୍ପତ୍ତିର ବୃଦ୍ଧି ଘଟେ। ଆନୁମାନିକ ଶରୀରରେ ବଳ ବୃଦ୍ଧି ହୁଏ, ମାତ୍ର ବନ୍ଧୁବାନ୍ଧବ ଭାଇଠାରେ ମତଭେଦ ରହିଥାଏ। ଏଣୁ ଅଶାନ୍ତି ଦିଗରେ ମନ ବ୍ୟାକୁଳତା ହୋଇ ଦୁଃଖ ଭୋଗ କରନ୍ତି। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି ମକରରେ ଥିଲେ, ସପ୍ତମୀ ସପ୍ତମରେ ଥିଲେ ସ୍ତ୍ରୀ ସହ ପୂର୍ଣ୍ଣ ସୁଖ ସହ ଯୋଗ ମିଳିଥାଏ। ଉତ୍ତମ ସ୍ୱଭାବରେ ଶାନ୍ତଯୁକ୍ତ ବଳବାନ ପୁତ୍ର ଜାତ ହୋଇ ଦୁଃଖ ହରଣ କରେ। ଅଷ୍ଟମୀ ସପ୍ତମ ସ୍ଥାନରେ ବୁଧ ସହ ଥିଲେ ଶଙ୍କାକୁଳ ହୋଇଥାଏ। ରାହୁ ଥିଲେ ସର୍ବଦା ଶରୀର ପୀଡ଼ା। ଶନି ସଙ୍ଗରେ ଥିଲେ ଶତ୍ରୁ କ୍ଷୟ ହୁଏ। ସ୍ତ୍ରୀଙ୍କର ପୋଷାକ ଅଳଙ୍କାର ବିଳାସ ସାମଗ୍ରୀ ଦିଗରେ ଉନ୍ନତି ହୋଇଥାଏ। ବ୍ୟବସାୟରେ ଲାଭବାନ ହୋଇ ଭୋଗାଦି ସୁଖ ମିଳିଥାଏ। ଅଥଚ ଭାଗ୍ୟ ଓ ଧର୍ମର ଉଦୟ ଦିଗରେ ସାଧାରଣ ବାଧା ପଡ଼େ। ଏଣୁ ଶରୀର ଅଳ୍ପ ରୂପହୀନ ହୋଇଥାଏ, ମାତ୍ର ମାତାଙ୍କର ପ୍ରତ୍ୟେକ ଦିଗରେ ଉନ୍ନତି ଓ ଆନନ୍ଦ ମିଳେ। ପରିବାରରେ ବନ୍ଧୁବର୍ଗ, ସମାଜରେ ସମ୍ମାନ ବୃଦ୍ଧି ହୋଇଥାଏ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି କୁମ୍ଭରେ ଥିଲେ, ଅର୍ଥାତ୍ କାନ୍ତେଶ ଅଷ୍ଟମ ସ୍ଥାନରେ ଥିଲେ ପୁରୁଷ ବେଶ୍ୟାଗାମୀ ହୋଇଥାଏ। କ୍ରୂର ଗ୍ରହ ହେଲେ ସ୍ତ୍ରୀ ଦୁଷ୍ଟା ଚରିତ୍ର, ସ୍ତ୍ରୀ ନାଶ ହୁଏ। ଅଷ୍ଟମୀ ଅଷ୍ଟମ ସ୍ଥାନରେ ଥିଲେ ଶରୀର ରୋଗ ପୀଡ଼ାରେ କ୍ଷଦିତ ହୁଏ। ଅର୍ଥାତ୍ ରୋଗ ପୀଡ଼ା ହୁଏ ନାହିଁ। କୌଣସି ସମୟରେ ରୋଗ ଆକ୍ରାନ୍ତ ହେଲେ ଶରୀର ହେୟ ବୋଧ କରି ଚଲାଇଥାଏ। ସୁସ୍ଥ ଶରୀର ହୋଇ ବଳବୃଦ୍ଧି ହୁଏ। ଶନି ଦ୍ୱାରା ଦୀର୍ଘାୟୁ ଲାଭ, ବଂଶଜ ସମ୍ପତ୍ତିର ଅଭିବୃଦ୍ଧି ହୁଏ, ମାତ୍ର ନିଜର ବ୍ୟବସାୟ ଓ ସ୍ତ୍ରୀଙ୍କର ବିଷୟରେ ଦୁଃଖରେ ଅଶାନ୍ତି ଜାତ ହୁଏ। ବାହାର ସ୍ଥାନରେ କୌଣସି ବଳର ସାହାଯ୍ୟ ମିଳେ। ପିତାଙ୍କ ଦ୍ୱାରା ଅବନତି ଓ ଧନର କ୍ଷତି ଘଟେ। ବିଦ୍ୟା ବୁଦ୍ଧି ସନ୍ତାନ କ୍ଷେତ୍ରରେ ନ୍ୟୁନତା ଦେଖା ଦେଇଥାଏ। ଏଣୁ ମନରେ ଦୁଃଖ ମିଳେ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି ମୀନରେ ଥିଲେ, ଅର୍ଥାତ୍ କାନ୍ତନାଥ ନବମ ସ୍ଥାନରେ ଥିଲେ ସ୍ତ୍ରୀ ସୁଶୀଳ, ଶାନ୍ତ ସ୍ୱଭାବ, ଶୋଭନୀୟ ହୋଇଥାଏ। କ୍ରୂର ଗ୍ରହ ହୋଇଥିଲେ ଅସୁନ୍ଦରୀ, ରୂପହୀନ, ସର୍ବଦା କଳହରେ ରତ। ଏଣୁ ପରିବାରରେ ଅଶାନ୍ତି, ଅପଯଶ ଲାଗି ରହିଥାଏ। ଅଷ୍ଟମୀ ଧର୍ମସ୍ଥାନରେ ଥିଲେ ମନୁଷ୍ୟ ଜୀବମାନଙ୍କ ପ୍ରତି ହିଂସା କରିଥାଏ। ନିଜ ଲୋକ ଆଶ୍ରୟରେ ଦିନ ହରଣ କରଣ କରି ମନରେ ଆନନ୍ଦ ଲଭେ, ମାତ୍ର ଲୋକ ଗହଳରେ ନିନ୍ଦନୀୟ ରୂପେ ଗଣ୍ୟ ହୋଇ ସମସ୍ତଙ୍କଠାରେ ହୀନ ରୂପେ ଗଣ୍ୟ ହୁଏ। ଶନିଙ୍କ ଦ୍ୱାରା ଧର୍ମ ଓ ଭାଗ୍ୟର ଅବନତି ଘଟିଥାଏ। ପୁରାତନ ସମ୍ପତ୍ତି ଲାଭ ହୁଏ। ଶରୀରରେ ବଳବୃଦ୍ଧି ଏବଂ ଭାଇ ଭଉଣୀ ସହିତ ସ୍ନେହର ସାଧାରଣ ଅଭାବ, ଶତ୍ରୁ ଦ୍ୱାରା ଅଶାନ୍ତି ହୋଇଥାଏ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି ମେଷରେ ଥିଲେ, ଅର୍ଥାତ୍ କାନ୍ତନାଥ ଦଶମ ସ୍ଥାନରେ ଥିଲେ ସରକାର ସୂତ୍ରରେ ଅନ୍ୟାୟ ଭାବେ ଗଣା ହୁଏ। ଏଣୁ ନିନ୍ଦା ପାଏ। ଅର୍ଥବ୍ୟୟ କରି ଅଶାନ୍ତି ପାଏ। କ୍ରୂର ଗ୍ରହ ଯୋଗୁଁ ସ୍ତ୍ରୀଙ୍କ ବାପାଙ୍କଠାରେ ଶତ୍ରୁତା ଓ କପଟତା ଆଚରଣ ଦ୍ୱାରା ଅହିତ କଥା ଶ୍ରବଣ କରି ଘୃଣ୍ୟ ହୁଏ। ଏଣୁ ଶାନ୍ତି ପାଇପାରେ ନାହିଁ। ଅଷ୍ଟମୀ ଦଶମ ସ୍ଥାନରେ ଥିଲେ ହୀନ କାର୍ଯ୍ୟଗୁଡ଼ିକ କରି ସମାଜରେ ଅପମାନିତ ହୁଏ। ତେଣୁ ଶରୀର ଆଳସ୍ୟଯୁକ୍ତ ଜୀବନରେ ଦିନ କାଟେ। ପିତାଙ୍କ ରାଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତି ମନ୍ଥର ଗତି ହେବ। ବଂଶ ପରମ୍ପରା ଗଚ୍ଛିତ ସମ୍ପତ୍ତି ଉପରେ ହାନି ହେବ। ଖର୍ଚ୍ଚର ପରିସ୍ଥିତି ଅତି ଅଧିକ ରହିବ। ଅନ୍ୟ ସ୍ଥାନରେ ଲାଭ ମିଳିବ, ମାତ୍ର ମାଙ୍କର ଅବସ୍ଥା ଭଲ ରହିବ। ଜମିର ଓ ଗୃହର ଉନ୍ନତି ହେବ। ଏଥିରୁ ଆନନ୍ଦ ଲାଭ କରିଲେ ସ୍ତ୍ରୀଙ୍କ ପୋଷାକ ଓ ଅଳଙ୍କାରର ଲାଭ ହୁଏ ଓ ପ୍ରତିଦିନ ବ୍ୟବସାୟ ଦ୍ୱାରା ଲାଭ ହେବ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି ବୃଷରେ ଥିଲେ, ଅର୍ଥାତ୍ ସପ୍ତମୀଶ ଏକାଦଶ ସ୍ଥାନରେ ଥିଲେ ସେହି ସ୍ତ୍ରୀ ଗୁଣୀ, ସହନଶୀଳତା ଓ ପତି ସେବାରେ ଅଗ୍ରଣୀ ହୋଇ କୂଳର ମର୍ଯ୍ୟାଦା ବଢ଼ାଏ, ସମସ୍ତଙ୍କର ପ୍ରିୟ ପାତ୍ରୀ ହୋଇଥାଏ। ଅଷ୍ଟମୀଶ ଏକାଦଶ ସ୍ଥାନରେ ଥିଲେ ବାଲ୍ୟ ଜୀବନ ଅବହେଳିତ ଦୈନ ଦୁଃଖରେ କଟିଥାଏ। କେହି ଆଦର କରନ୍ତି ନାହିଁ। ଯୁବକ ସମୟ ପରେ ପରେ, ଅର୍ଥାତ୍ ମାନେ ଯୁବ ବୟସରେ ସେଇ ଲୋକ ଘରର ମୁରବୀ ହୋଇ ଭୂସମ୍ପତ୍ତି, ସ୍ୱାସ୍ଥ୍ୟବାନ, ଯାନବାହନ ପ୍ରାପ୍ତ ହୋଇ ସମାଜରେ ହିତୈଷୀ ହୋଇ ରହିଥାଏ। ଏହା ଯଦି ସୁଗ୍ରହ ହୁଏ, ବହୁଦିନ ଜୀବନ ରଖି ହିତ କାମ କରିଯାଏ। କ୍ରୂର ଗ୍ରହ ରହିଲେ ଏସବୁ ଭୋଗ କରି ଅଳ୍ପ ଦିନରେ ଚିରନିଦ୍ରା ଯାଏ। ବ୍ୟବସାୟ ଦ୍ୱାରା ଲାଭ, କିନ୍ତୁ ଶରୀର ସାଧାରଣ ପୀଡ଼ିତ ହୋଇଥାଏ। ବିଦ୍ୟା କ୍ଷେତ୍ରରେ ସାଧାରଣ ଅସୁବିଧା ଦେଖାଦେବ। ଆୟୁ ଓ ସ୍ଥିର ସମ୍ପତ୍ତିର ବୃଦ୍ଧି ଘଟିବ। ସାଧାରଣ ବିଦ୍ୟାର ଲାଭ ହେଲେ ମଧ୍ୟ ନିଜର ଚତୁରତା ବଳରେ ସମାଜରେ ସମ୍ମାନ ରକ୍ଷା କରି ସୁଖକର ଜୀବନଟି ଅତିବାହିତ ହେବ। କର୍କଟ ଲଗ୍ନ ଜାତ ବ୍ୟକ୍ତିର ଶନି ମିଥୁନରେ ଥିଲେ, ଅର୍ଥାତ୍ ସପ୍ତମୀ ଦ୍ୱାଦଶ ସ୍ଥାନରେ ହେଲେ ନିଜର ସ୍ତ୍ରୀ ଘରେ ରହେ ନାହିଁ, ବିଦେଶରେ ଭ୍ରମଣ କରେ ଏବଂ ଦୁଷ୍ଟ ଚରିତ୍ରା ନିଲଜ୍ଜିତ ହୋଇ ସର୍ବଦା ପଡ଼ୋଶୀ ସହ କଳି କରାଳରେ ଦିନ ହରଣ କରି ଶରୀରରେ ନିନ୍ଦା ଭାର ଦେଇଥାଏ। ଅଷ୍ଟମୀ ଦ୍ୱାଦଶ ସ୍ଥାନରେ ଥିଲେ କ୍ରୂର ଗ୍ରହ ହେଲେ ମନୁଷ୍ୟ ଧନହୀନ ହୁଏ, ଶରୀର ବିକଳାଙ୍ଗ ଅର୍ଥାତ୍ ସ୍ତ୍ରୀର ବିନାଶ ମଧ୍ୟ ଘଟିଥାଏ। ଖାଦ୍ୟପେୟ ଉଚିତ ଭାବେ ଗ୍ରହଣ କରିବା ଲକ୍ଷ୍ୟ ରହେ ନାହିଁ। ଅନ୍ୟ ସ୍ଥାନରେ ଲାଭ ହେବ, ମାତ୍ର ଖର୍ଚ୍ଚ ବହୁତ ହେବ। ସ୍ତ୍ରୀଙ୍କର ବିଦେଶ ବାସ, ଶରୀର ପୀଡ଼ା, ଆୟୁର ହୀନତା, ବ୍ୟବସାୟ ଦିଗରେ ଅବନତି, ବଂଶଜ ସ୍ଥିର ସମ୍ପତ୍ତିର ହ୍ରାସ ହୋଇପାରେ। ଏଣୁ ପରିବାରରେ ବଡ଼ ଚିନ୍ତାକୁଳ ହେବାକୁ ପଡ଼ିବ। ଶତ୍ରୁମାନଙ୍କର ପ୍ରଭାବ ଲାଗି ରହିବ। ଏଣୁ ଧର୍ମରେ ହ୍ରାସ ହେବ। ପ୍ରତ୍ୟେକ କାର୍ଯ୍ୟ ଅତି କଷ୍ଟରେ, କଷ୍ଟ ସହ ଜୀବନ କଟିଥାଏ। ପ୍ରତ୍ୟେକ କାର୍ଯ୍ୟ ଅତି କଷ୍ଟ ସହ ଜୀବନ କଟିଥାଏ। ପ୍ରତି କାମରେ ହର୍ଡଲ୍ସ ଦେଖାଯିବ। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଲେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।